ଭାରତ ପାଇଁ ସମଗ୍ର ତୱାଙ୍ଗ ପ୍ରକୃତିର ଏକ ଉପହାର। ଭଗବାନ ଏହି ସମଗ୍ର ଅଞ୍ଚଳକୁ ସୁନ୍ଦର ଭାବରେ ସଜାଇଛନ୍ତି। ଏହା ମଧ୍ୟ କୁହାଯାଏ ଯେ ପ୍ରକୃତିର ସୌନ୍ଦର୍ଯ୍ୟ ସ୍ଥିର ନୁହେଁ। ସମୟ ବଦଳିବା ସହିତ ଋତୁ ପରିବର୍ତ୍ତନ ହୁଏ ଏବଂ ଏହା ସହିତ ସୌନ୍ଦର୍ଯ୍ୟ ମଧ୍ୟ ବଦଳିଯାଏ। ଏଠାରେ ଥିବା ନୁରାନଙ୍ଗ ଜଳପ୍ରପାତ ଏପରି ଏକ ଆକର୍ଷଣ, ଯାହା ପ୍ରତି ଆକର୍ଷିତ ନ ହୋଇ କେହି ରହିପାରିବେ ନାହିଁ। ଏହି ସ୍ଥାନର ଅନେକ ନାମ ଅଛି। କିଛି ଲୋକ ଏହାକୁ ନୁରାନଙ୍ଗ ଜଳପ୍ରପାତ ବୋଲି କୁହନ୍ତି, କିଛି ଲୋକ ଏହାକୁ ଜାଙ୍ଗ ଜଳପ୍ରପାତ ବୋଲି କୁହନ୍ତି, କିଛି ଲୋକ ଏହାକୁ ବଙ୍ଗ ବଙ୍ଗ ଜଳପ୍ରପାତ ବୋଲି ମଧ୍ୟ କୁହନ୍ତି, ଯାହା ଏକ ସ୍ଥାନୀୟ ଯୁବତୀଙ୍କ ନାମରେ ନାମିତ ହୋଇଥିଲା, ଯିଏ ମୁନପା ସମ୍ପ୍ରଦାୟର ଥିଲେ। ଲୋକମାନେ ସ୍ନେହରେ ତାଙ୍କୁ ନୁରା ବୋଲି ଡାକୁଥିଲେ ଏବଂ ପରେ ପରେ ଏହି ସ୍ଥାନଟି ଏହି ନାମରେ ନାମିତ ହେଲା। ତେବେ ଏହି କାହାଣୀ ଆରମ୍ଭ ହୁଏ 1962ର ଚୀନ ଯୁଦ୍ଧ ସହିତ। ଚୀନ ସୈନ୍ୟମାନେ ଅତର୍କିତ ଆକ୍ରମଣ କରିଥିଲେ। ପ୍ରତିଶୋଧ ନେବାକୁ ଭାରତୀୟ ସୈନିକମାନେ ଆଗରେ ଠିଆ ହୋଇଥିଲେ। ଆଉ ଏହି ସମୟ ମଧ୍ୟରେ ଆସିଥିଲା ନୁରାଙ୍କ ତ୍ୟାଗର ଗାଥା। ଭାରତର ସୈନ୍ୟଙ୍କୁ ସାହାଯ୍ୟ କରିଥିଲେ। ଯୁଦ୍ଧର ନେତୃତ୍ୱ ନେଉଥିବା ଯଶବନ୍ତ ସିଂ ରାୱତଙ୍କୁ ସାହାଯ୍ୟ କରିବାକୁ ନିଜକୁ ତ୍ୟାଗ କରିଥିଲେ। ଯେତେବେଳେ ଚୀନ ସୈନ୍ୟମାନେ ଜାଣିବାକୁ ପାଇଲେ ଯେ ଯଶବନ୍ତ ସିଂ ରାୱତ ସମଗ୍ର ଚୀନ ସୈନ୍ୟ ଉପରେ ଭାରି ପଡ଼ିଛନ୍ତି, ସେମାନେ ଯଶବନ୍ତ ସିଂ ରାୱତ ଘେରି ରହିଥିଲେ। ଏହି ସମୟରେ ନୁରାଙ୍କ ପାଇଁ ବଞ୍ଚି ଯାଇଥିଲେ ଯଶବନ୍ତ। ତେବେ ଯୁଦ୍ଧ ସମୟରେ ନୁରା ଏକୁଟିଆ ନଥିଲେ, ତାଙ୍କ ସହ ସେଲା ନାମକ ଆଉ ଜଣେ ଯୁବତୀ ମଧ୍ୟ ଥିଲେ। ଶେଷରେ ଏହି ଆକ୍ରମଣରେ ସେଲାଙ୍କୁ ହତ୍ୟା କରିଥିଲେ। ନୁରାଙ୍କୁ ମଧ୍ୟ ଚୀନ ସୈନ୍ୟମାନେ ଜୀବନ୍ତ କାବୁ କରିଥିଲେ। ସେଠାରେ ଲୋକମାନେ ଶହୀଦ ଯଶବନ୍ତ ସିଂ ରାୱତଙ୍କୁ ଜୀବନ୍ତ ମନେ କରନ୍ତି। ଦୁଇ ଜଣ ମହିଳାଙ୍କ ସହାୟତାରେ ନରଙ୍ଗରେ ପ୍ରାୟ 300 ଚୀନ ସୈନ୍ୟଙ୍କୁ ହତ୍ୟା କରିଥିଲା ଯଶବନ୍ତ ସିଂ। ଏହି ଦୁନିଆରେ ଆଉ ନୁରା କିମ୍ବା ସେଲା ନାହାନ୍ତି, ହେଲେ ସେମାନଙ୍କର ସାହସିକତାର ଗାଥା ବହନ କରୁଛି ନୁରନଙ୍ଗ। ଆଉ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ନୁରନଙ୍ଗ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।